ମନ୍ଦିରକୁ ଯାଆନ୍ତୁ, ଆପଣ ବିଗତ ଦିନରେ ମଧ୍ୟ ମନ୍ଦିରକୁ ଯାଇଥିବେ, ଗତ ସରକାରଙ୍କ ପିରିୟଡ଼, ଏ ସରକାରଙ୍କ ପିରିୟଡ଼ ଯାଆନ୍ତୁ, ଆପଣଙ୍କ ଅନୁଭୂତି ନିଜେ କହିବ ଯେ ଏ ସରକାର ଲୋକାଭିମୁଖୀ କିମ୍ବା ଲୋକ ବିରୋଧୀ। କହି ରଖିବା ପାଇଁ ଚାହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଚାରିଟାକ ଦ୍ୱାର ସଦାବେଳେ ଖୋଲା ଥିଲା। ଆପଣ ଯେଉଁ କହୁଛନ୍ତି ଏବେ ଖୋଲିଲା, ସେ କଥାଟା ଠିକ୍ ନୁହେଁ ଆଜ୍ଞା। ପ୍ରଭୁଙ୍କର ଚାରି ଦ୍ୱାର ସଦାବେଳେ ଖୋଲା ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁ ଚାରିଟା ଦ୍ୱାର। ଆଗାମୀ ଦିନରେ ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ସେତେବେଳେ ସିଂହଦ୍ୱାର ଦେଇ ଭକ୍ତମାନେ ଯାଉଥିଲେ, ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଆସୁଥିଲେ ଏବଂ ଦୁଇଟି ଦ୍ୱାର ଦେଇ ଲୋକ ଏକ୍ଜିଷ୍ଟ କରୁଥିଲେ। ଗୋଟେ ହେଲା ଦକ୍ଷିଣ ଦ୍ୱାର, ଗୋଟେ ହେଲା ଉତ୍ତର ଦ୍ୱାର। ଯାହାଫଳରେ କି ଭିତରେ ଲୋକମାନେ ଷ୍ଟାମ୍ପେଡ୍ ହେଉନଥିଲେ କି ଭିତରେ ଲୋକମାନଙ୍କର କିଛି ପ୍ରୋବ୍ଲେମ ସମସ୍ୟା ହେଉନଥିଲା। ଯେତେବେଳେ ବିଜେପି ସରକାର ଆସିଲା, ସେତେବେଳେ ଚାରି ଦ୍ୱାର ଖୋଲୁଛି ବୋଲିକା ମିଥ୍ୟା ପ୍ରଚାର କଲା। ଅଲରେଡ଼ି ତ ପ୍ରଥମରୁ ପ୍ରଭୁଙ୍କର ଚାରି ଦ୍ୱାର ଖୋଲା ଅଛି। ଯେତେବେଳେ ଚାରି ଦ୍ୱାର ପଟେ ଲୋକ ଭର୍ତ୍ତି ହେବା ଆରମ୍ଭ ହେଲେ, ପଶିବା ଆରମ୍ଭ କଲେ, ଲୋକଙ୍କର ଏକ୍ଜିଷ୍ଟର ବାଟ ମିଳିଲାନି। ପୁଣି ପରବର୍ତ୍ତୀ ଷ୍ଟେଜରେ କ'ଣ କଲେ? ସେ ଦ୍ୱାର ଗୁଡ଼ାକରେ ଲୋକମାନଙ୍କର ଏଣ୍ଟ୍ରି ବନ୍ଦ କଲେ। ଯାହା ଥିଲା ସେଇଆ ପୁଣି କଲେ। ପକ୍ଷେ ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ସରକାରରେ ଗୋଟେ ଆପଣଙ୍କର ଏସି କରିଡର କରାଯାଇଥିଲା, ଯାହା ମାଧ୍ୟମରେ ଯେଉଁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ଗୋଟେ ଲାଇନ୍ ଲମ୍ବା ଲାଗୁଥିଲା, କିଛି ନହେଲେ ଆଟଲିଷ୍ଟ ଗୋଟେ ଥଣ୍ଡା ଏବଂ ଛାଇରେ ଲୋକ ଥିଲେ। ଏବେ ଦେଖୁଥିବେ, ମନ୍ଦିରର ଦର୍ଶନ କରିବା ପାଇଁ ଲୋକ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆପଣମାନଙ୍କର ଗଣମାଧ୍ୟମରେ ମଧ୍ୟ ବାରମ୍ବାର ପ୍ରକାଶିତ ହେଉଛି, ପ୍ରଦର୍ଶନ ହେଉଛି ଯେ ଲୋକ ଗୋଡ଼ ଫୋଟକା ହେଇଯାଉଛି, ତାତି ଏତେ ଜୋରସେ ହେଉଛି, ତେଣୁ ଲୋକମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି। ତେଣୁ ଭକ୍ତମାନଙ୍କୁ କଲବଲ କରୁଛନ୍ତି। ସେଠି ପାଣିର ବ୍ୟବସ୍ଥା ନିହାତି ରହିବାର ଆବଶ୍ୟକତା ରହିଛି। ବେଳେବେଳେ ସେଠି ସ୍ପ୍ରେ ହେବାର ଆବଶ୍ୟକତା ରହିଛି, ଫାୟାର ଡିପାର୍ଟମେଣ୍ଟ ତରଫରୁ ସ୍ପ୍ରେ ହେବାର ଆବଶ୍ୟକତା ରହିଛି। କେବଳ ନିଜର ଡିଣ୍ଡିମ ପିଟିବା ଛଡ଼ା ଏ ସରକାର ଆଉ କିଛି କରୁନାହାନ୍ତି। ଲୋକଙ୍କର, ଭକ୍ତଙ୍କର ଭାବାବେଗ ପ୍ରଭୁଙ୍କ ପ୍ରତି ଅଛି। ତେଣୁ ପ୍ରଭୁ ଯେତେ କଷ୍ଟ ଭକ୍ତ ପାଇଲେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥାକୁ ସରକାର ଆପଣଙ୍କର ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଲୋକମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ମୁଁ ଆପଣଙ୍କୁ କହିଲି, ସିଏ ହେଲା ଝୁମଲା ସରକାର। ଝୁମଲା ସରକାର ଯେହେତୁ ଆପଣ ଦେଖିଥିବେ, ନିର୍ବାଚନ ପୂର୍ବରୁ କହିଲେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ 50,000 ଆସିବ। ନିର୍ବାଚନ ପୂର୍ବରୁ କହିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ। ନିର୍ବାଚନ ପୂର୍ବରୁ କହିଲେ ଭତ୍ତା ବଢ଼େଇ ଦେଇଯିବ। ଆଜି ଦେଖୁଥିବେ ଅବସ୍ଥା କ'ଣ? 5000 ଟଙ୍କା ଲେଖେ ମା ମାନଙ୍କ ଆକାଉଣ୍ଟକୁ ପଠାଉଥିବା ପାଇଁ କହୁଛନ୍ତି। ଭତ୍ତା କହୁଛନ୍ତି 80 ବର୍ଷ ପରେ ଗୋଟେ ଲୋକର, ଗୋଟେ ମଣିଷର ସ୍ପାନ୍ ବଞ୍ଚିବାର ଯେତେବେଳେ ବୟସ 60 ବର୍ଷରୁ ଭତ୍ତା ପାଇବା କଥା, ତାକୁ କହୁଛନ୍ତି 80 ବର୍ଷ ପରେ ଭତ୍ତା ବଢ଼ିବ ତୋର। ଏଇ ଯେଉଁ ସମସ୍ୟା, ବିଜୁଳି ଉପରେ ଯେଉଁ କହିଥିଲେ ଛାଡ଼ କରିବେ ନାହିଁ। ତେଣୁ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି, ମାନେ ଏତେ ଦୁଃଖଦ କଥା, ଏ ସରକାରର କିଛି କଥା ନ କହିଲେ ଭଲ। କେବଳ 100 ଦିନ ପୁରିଗଲା ଏ ସରକାରକୁ, କେବଳ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଯେଉଁ ଯୋଜନା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକ ଆଭିମୁଖୀ ଯୋଜନା ଲୋକମାନଙ୍କ ପାଇଁ କରିଛନ୍ତି, ସେ ଯୋଜନାକୁ କେବଳ ନାମ ପରିବର୍ତ୍ତନ କରୁଛନ୍ତି। ଯେଉଁ ସବୁଜ ରଙ୍ଗ ଥିଲା, ତାକୁ ଚେଞ୍ଜ କରିବାରେ ଏମାନେ ବ୍ୟସ୍ତ, ତାଙ୍କର କେମିତି ଗେରୁଆ ରଙ୍ଗ କରିବେ। ତେଣୁ ଇଏ ସେଇଥିରେ ତାଙ୍କ 5 ବର୍ଷ ପଳେଇବ ଆଜ୍ଞା। ତେଣୁ ୟାଙ୍କର ନେତା କିଏ ଏଠି ଯେତେବେଳେ ପର୍ଯ୍ୟନ୍ତ ଫାଇନାଲ ହେଇନି? ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସିଏ ତାଙ୍କ ନେତା କି ଯିଏ ସଭାପତି ହେଇଛନ୍ତି ତାଙ୍କ ନେତା କି ଦିଲ୍ଲୀରେ ତାଙ୍କ ନେତା? ତାଙ୍କ ନେତୃତ୍ୱ ପାଇଁ ବର୍ତ୍ତମାନ ତାଙ୍କ ଭିତରେ ସଂଘର୍ଷ ଚାଲିଛି। ସେ ଲୋକଙ୍କ କଥା କ'ଣ ବୁଝିବେ? ତେଣୁ ଲୋକମାନେ ସର୍ବଦା ଯେଉଁ ନେତା, ଯେଉଁ ପ୍ରଶାସକ ଯେତେବେଳେ ଲୋକାଭିମୁଖୀ କାର୍ଯ୍ୟ କରିବେ, ସେତେବେଳେ ଲୋକ ତାଙ୍କୁ ପସନ୍ଦ କରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିଲି ଯେ ଭକ୍ତମାନଙ୍କର ଭାବକୁ ନେଇକି ପ୍ରଭୁଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ତେଣୁ ସରକାରଙ୍କର ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ଭିତରେ ମଧ୍ୟ ଆବଶ୍ୟକତା ରହିଛି, ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି ତାଙ୍କର ସୁବିଧା, ମୌଳିକ ସୁବିଧା ଯୋଗାଇ ଦେବା ପାଇଁ। ଗୋଟେ ଭକ୍ତ ଯେତେବେଳେ ଆସୁଛି, ଲମ୍ବା ଲାଇନ୍ ଲାଗୁଛି, ସେ ଖରାରେ ସେଠି ଡାହ ଡହଳ ବିକଳ ହେଉଛି, ତାକୁ ପାଣିର ବ୍ୟବସ୍ଥା ମଧ୍ୟ ନାହିଁ, ଗୋଡ଼ ଫୋଟକା ହେଇଯାଉଛି। ସେତେବେଳେ ମ୍ୟାଟ୍ ପଡ଼ିଥିଲା, ସେତେବେଳେ ଆପଣଙ୍କର ଉପରେ ସେଡ୍ କରାଯାଇଥିଲା, ଯାହାଫଳରେ କି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରି ଯାଉଥିଲେ। ତେଣୁ ସେଇ କଥା ସେମାନେ କରିବେ। ତେଣୁ ତାଙ୍କର ଚିନ୍ତାଧାରା ଯାହା ଅଛି, ଲୋକାଭିମୁଖୀ ଚିନ୍ତାଧାରା ନାହିଁ, କେବଳ ନାମ ପରିବର୍ତ୍ତନ କରିବା ପାଇଁ କି ଚିନ୍ତାଧାରା ଅଛି। ଆପଣମାନେ ଦେଖିବେ, ୟାର ଜବାବ ପ୍ରକୃତ ଭକ୍ତମାନେ ଏବଂ ଓଡ଼ିଶାବାସୀମାନେ ଦେବେ ଆଗାମୀ।